ସେଥିପାଇଁ ମୁଁ ଭଳିଆ ପବନ ହଉଛି, ଉପରୁ ନଡ଼ିଆ ପଡ଼ିବ ହେଇଛି କି ନାହିଁ, କିନ୍ତୁ ମୋ ଲାଇନ୍ ବିଭାଗ ଆସିଛନ୍ତି। ଭୀଷ୍ମ ଓଂ ବାପ ଓ। ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ। ହଁ, ଦାନା ଆଇଲା ଲୋ। ହ୍ୟାଲୋ ଗାଇସ୍, ଆଜିର ବର୍ତ୍ତମାନ ଖାଇବା ଚାଲି ଆସିଲାଣି, ଡାଲମା ଭାତ। ବାଲ୍ଟି ଆଇଛି, ବାଲ୍ଟିଏ ଖଣ୍ଡ ଡାଲି ବୋଧେ ଆଇଛି। ଦେଖ, 30 ଜଣ 80 ଜଣ ଭଳିଆ ଲୋକ ଅଛନ୍ତି। କ'ଣ କରାଯିବ ଦେଖିବା। ଖାଇବା ମୁଁ ଦେଖେଇବି, ଦେଖେଇବି ଯଦି ଆପଣ ପୁରା ପାଗଳା ହେଇଯିବେ। କେତିକି ଟିକେ ଡାଲି। ବର୍ତ୍ତମାନ ଘରୁ ଟିଫିନ କଂସା ଫସା ସବୁ ଆଇଲାଣି, କିନ୍ତୁ ଜିନିଷ ଦେଖିଲେ ପାଗଳା ହେଇଯିବେ। କେତିକି ଆଇଛି ଜଣାପଡ଼ୁନି। ଜଣେ ଜଣେ ଯାଇ ଖାଲି ଦେଖୁଛନ୍ତି। 30 ଜଣ ଟୋଟାଲ ଖାଇବେ।
ହ୍ୟାଲୋ ଗାଇଜ୍, ଆପଣ ତ ସେଠି ଦେଖିଲେ ଖାଇବା ପିଇବା କେମିତି କ'ଣ ବ୍ୟବସ୍ଥା ହେଇଥିଲା। କିନ୍ତୁ ବର୍ତ୍ତମାନ ମୁଁ ସେଠୁ ପଳେଇ ଆସିଛି, କାହିଁକିନା ମୋତେ ଭିଡ଼ିଓ ଏଡ଼ିଟ୍ କରିବାର ଥିଲା, କାହିଁକିନା କାଲିର ବ୍ଲଗ୍ ଗୁଡ଼ା ମୋତେ କଣ୍ଟିନ୍ୟୁ ଆଜି ଯେତିକି ହେଇଛି ଛାଡ଼ିବାର ଥିଲା। ତ ଦେଖିପାରୁଥିବେ, ବର୍ଷାର ତୀବ୍ରତା ବଢ଼ି ବଢ଼ି ଗଲାଣି। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଇଏ ଯେଉଁ ଦେଖନ୍ତୁ କେତେ ଜୋର ପବନ ହେଉଛି, ଆପଣମାନେ ଦେଖି ଜାଣିପାରୁଥିବେ। ଜାଗାରେ ହିଁ ନେଟୱାର୍କ ଟିକେ ସ୍ପିଡ଼ି ଚାଲେ, ସେଥିପାଇଁ ମୁଁ ଆସିଛି ୟୁଟ୍ୟୁବ୍ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଆପଣ ପୂର୍ବ ବ୍ଲଗ୍ ଦେଖନ୍ତୁ, 2 ଦିନ ଭିତରେ କେମିତି କ'ଣ ନଜାରା ଥିଲା, ଏବେ କେମିତି ନଜାରା ଧୀରେ ଧୀରେ ଚେଞ୍ଜ ହେଲା, କ'ଣ କେମିତି ସିଷ୍ଟମ୍ ହେଲା, କ'ଣ କେମିତି ଲୋକ ଆସିକି ସ୍କୁଲ ଘରେ ରହିଲେ, କେମିତି କ'ଣ, ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତ ବିନା ଟାଇମ୍ ୱେଷ୍ଟ କରି ଆଜି ରାତିରେ କ'ଣ ପ୍ରକୋପ ରହୁଛି, ଦାନା ନେଇଯିବ କି ଆମ ସମସ୍ତଙ୍କ ଦାନା? ମେନ୍ ଫୋକସ୍ ହେଉଛି ବିଲରେ, ଯାହା ହେଉଛି ହଉ, ବିଲରେ କିଛି ନ ଏମିତି ହଉ। ତ ଚାଲନ୍ତୁ ଭିଡ଼ିଓକୁ ଅପଲୋଡ଼ କରିଯିବା, ଆଉ ପରେ ଆପଣଙ୍କ ସହିତ କଥାବାର୍ତ୍ତା ଲାଗିବା। ଚାଲେ।
କୁଆଡ଼େ ଯାଉଛ ବର୍ତ୍ତମାନ ଏତେ ଜୋର ବର୍ଷାରେ କୁଆଡ଼େ ଯାଉଛ? ଜାଲ ବସେଇ ଏବେ ବର୍ତ୍ତମାନ ବସେଇଲଣି?
ବସେଇବାକୁ ଯାଉଛି।
ଜାଲ କାହିଁ?
ଜାଲ ବସେଇକି ଆଇଛି।
ଆଉ ମାଛ ପଡ଼ିଥିବ, ଦେଖିବାକୁ ଯାଉଛ?
ଦେଖିବା ପାଇଁ।
ଚାଲ, ମୁଁ ବି ଯିବି।
ଚାଲ।
ଚାଲ। ତ ବର୍ତ୍ତମାନ ମୁଁ ଅପଲୋଡ଼ କରିବାକୁ ଆସିଥିଲି, ଆପଣମାନେ ଜାଣିଥିବେ ଅପଲୋଡ଼ ଚାଲିଛି। ହେଲେ ବି ମୁଁ ବର୍ତ୍ତମାନ ଜଣେ ମାଛ ଧରାଳି ଆମ ଗାଁର, ତାଙ୍କ ସହିତ ମୁଁ ଏବେ ବର୍ତ୍ତମାନ ଯାଉଅଛି। ବର୍ଷା ବି ପକାଉଛି, ଆପଣମାନଙ୍କ ପାଇଁ ଖାଲି ମୁଁ ଘରୁ ବାହାରିଛି, କାହିଁକିନା ଦାନା ଆସିଯିବ ନିହାତି, ସାଇକ୍ଲୋନ୍ ଆସିବ କୁହାଯାଉଛି ଯାହା 10ଟାରୁ 11ଟା ଭିତରେ। ତ ତା ଭିତରେ ଦେଖନ୍ତୁ କେତେ ବର୍ଷା ହେଲାଣି, ପାଣି ସବୁଆଡ଼େ ଟମାଟମ ହେଇଗଲାଣି। ତ ଚାଲନ୍ତୁ ଯିବା ଜାଲ ପାଖକୁ। ଜାଲ ବସେଇଛନ୍ତି ଯାଇକି 200-300 କିଲୋମିଟର ମୋତେ ଲାଗୁଛି। ତ ମୁଁ ପଳେଇ ଆସିଲି, କାହିଁକିନା ସିଆଡ଼େ ନେଟ୍ ସ୍ଲୋ। ତ ସେଇ ଜାଗାରେ ହିଁ ମେନ୍ ଫୋକସ୍, ସେଇଠି ହିଁ ଭିଡ଼ିଓଟି ଅପଲୋଡ଼ କରିବା। ତ ଚାଲନ୍ତୁ ଯିବା, ଆଉ ଯିବାନି ସିଆଡ଼େ କାଦୁଅରେ। ଲେସ୍ମା ଜାଗା ନା ସବୁ ଟୁଙ୍ଗ ଟୁଙ୍ଗ ଜାଗାଟା, ସକାଳୁ ଲେକ୍ସମିଙ୍ଗା, ତ ଆଉ ଯାଇ ହେବନି ସେ ଜାଗାକୁ, ବୋଉ ବାଡ଼େଇବ। ବର୍ତ୍ତମାନ ଆରମ୍ଭ ହେଇଗଲାଣି ଦାନାର ପ୍ରକୋପ, ଭୟଙ୍କର ପବନ ପ୍ରକୋପ ଆମେ ଦେଖିବାକୁ ଯାଉଛୁ। ଇଲୋ ବାପ, ଇଲୋ ବାପ, ରାତିରେ କିଛି ଜଣା ପଡୁନି। ଇଲୋ ବାପ, ପବନ ଦେଖ, ସୀମା ଦେଖ, ବର୍ଷାଟା କୁଆଡ଼ୁ ଯାଉଛି। ଏଇ ଦେଖ, ଏଇ ତଳ ଗୁଡ଼ା ଦେଖ, ତଳ ଗୁଡ଼ା ଦେଖ, ଦେଖାଯାଉଛି, କିଛି ଜଣା ପଡୁନି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିଛି, ଦିନ ହେଲେ ଜଣା ପଡ଼ିବ। ଭାଙ୍ଗିବା ଆରମ୍ଭ ହବନି ଆଉ। ପାରୁଥିବେ ଭୟଙ୍କର ଉଗ୍ର ରୂପ ନେଲାଣି ତାଣ୍ଡବ। ବର୍ତ୍ତମାନ 3ଟାରେ ଭୟଙ୍କର ହେବ। ସେଥିପାଇଁ ଟର୍ଚ୍ଚ ମାରି ମୋ କ୍ୟାମେରାମ୍ୟାନକୁ କହୁଛି, ଟର୍ଚ୍ଚ ଟିକେ ସିଆଡ଼କୁ ବୁଲାଅ, ସିଆଡ଼କୁ, ସିଆଡ଼କୁ, ଇଆଡ଼କୁ, ତଳକୁ, ତଳକୁ, ତଳକୁ। ଦେଖନ୍ତୁ କୋଉଭଳି ଭାବରେ ଗଛ ଗୁଡ଼ା କାଲି ସକାଳେ ବୋଧେ ମୋତେ ନଥିବ, ଦିନ ସକାଳ 6ଟା ଯାଏଁ ୟାର ତାଣ୍ଡବ ରଚିବ। ମୁଁ ମୋ କ୍ୟାମେରାମ୍ୟାନକୁ, ମୋ ଲାଇଟ୍ ମ୍ୟାନ୍କୁ କହୁଛି, ଟିକେ ଲାଇଟ୍ଟାକୁ ମାରନ୍ତୁ ସେ ନଡ଼ିଆ ଗଛ ପାଖକୁ। ଦେଖନ୍ତୁ ନଡ଼ିଆ ଗଛ କୋଉଭଳି ଭାବରେ ବଙ୍କି ଚାଲିଛି, କାଳେ ନଡ଼ିଆଟି ଆସି ମୋ ମୁହଁରେ ଲାଗିବ। ଇଲୋ ବାପୁ, ଭାଙ୍ଗି ଭୁଙ୍ଗି ଦେଲାଣି ସବୁ। ସକାଳେ ହେଲେ ଭଲ ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ସକାଳେ ଆଉ କିଛି ନଥିବ, ଭୋରୁ ଭୋରୁ ମୁଁ ଅପଡ଼େଟ୍ ଦେବି 5ଟା 6ଟା ବେଳୁ।
ତ ହ୍ୟାଲୋ ଗାଇଜ୍, ଶୁଭ ସକାଳ। ବର୍ତ୍ତମାନ ବାତ୍ୟାର ପ୍ରକୋପ ଏବେ ଧୀରେ ଧୀରେ କମିବାକୁ ଲାଗିଯାଇଛି। ଆଉ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ରାତିରେ ଯେଉଁ ସିନ୍ଟା ମୁଁ ଦେଖିବାକୁ ଆପଣମାନଙ୍କୁ ଚାହୁଁଥିଲି, କିନ୍ତୁ ଯେହେତୁ ଏତେ ଜୋର ବର୍ଷା ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ, ଏତେ ଅନ୍ଧାର ବି ଥିଲା, ମୁଁ ଆଉ ଦେଖେଇ ପାରିଲିନି। ଆଉ ଦେଖିପାରୁଥିବେ, ଯାହା ହଉ ବାତ୍ୟା ଭଲରେ ଭଲରେ ପଳେଇ ଯାଇଛି। ମୋତେ ଲାଗୁଛି କୌଣସି ପ୍ରକାର କ୍ଷତି ହେଇନି ଆମ ଗାଁରେ। ତ ଚାଲନ୍ତୁ, ସକାଳ ଆଉ ଟିକେ ହଉ, ତାପରେ ଆମେ ବାହାରକୁ ଯିବା। କ'ଣ ହେଇଛି, କେଉଁମାନଙ୍କର କ'ଣ କ୍ଷତି ହେଇଛି, କେମିତି କ'ଣ, କିଏ ନିରାପଦରେ ଥିଲେ, ଧାନ ଗୁଡ଼ା ନଷ୍ଟ ହେଇଛି କି ନାହିଁ, ସେ ବିଷୟରେ ଆମେ ଯାଞ୍ଚ କରିବା। ଆଜି ମୁଁ ଭାବୁଛି ନ୍ୟୁଜ୍ ରିପୋର୍ଟର ଭାବେ ହେଇ ବ୍ଲଗ୍ଟାକୁ ସରେଇବି। ଆପଣ ବ୍ଲଗ୍ଟିକୁ ଦେଖନ୍ତୁ, କେମିତି ନେଇଗଲା କି ଦାନା, हम लोग का सबका खाना ना दे गया है, क्या होगा क्या नहीं, आप देखेंगे तो जानेंगे। ଦେଖନ୍ତୁ, ପବନର ବେଗ ବି ବର୍ତ୍ତମାନ ବି ବଢ଼ି ଚାଲିଛି। ଯାହା ସୂତ୍ରରୁ ଜଣାପଡ଼ୁଛି, ଆମ ଏରିଆରେ ଲ୍ୟାଣ୍ଡଫଲ୍ ହେଇଛି। ଆମ ଏରିଆ ଯେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେଇଛି, ଆମ ଘର ପାଖରୁ ପ୍ରାୟ 50 କିଲୋମିଟର କି 40-45 କିଲୋମିଟର ଦୂରରେ ହେଇଛି। ଯାହା ସୂତ୍ରରୁ ଜଣାପଡ଼ୁଛି, ଆମର ଲେମ୍ବୁ ଗଛଟି ଏପଟକୁ ହେଇଯାଇଛି, ତା ମାନେ ଗଛଟି ପବନଟି ଇଆଡ଼ୁ ଆସିଛି। ଆଉ ଆମର ସଜନା ଶାଗ ଗଛ ବି ଏତେ କ୍ଷତି ହେଇନି। ଯାହା ଜଣାଯାଉଛି, ପବନଟା ସିଆଡ଼ୁ ଆଉଛି। ଆଉ ଲୋକମାନେ ଝାଡ଼ା ଧପଡ଼ ଯିବାକୁ ବି ଲାଗି ପଡ଼ିଲେଣି। ଯାହା ଜଣାପଡ଼ୁଛି, ବାତ୍ୟାର ପ୍ରକୋପ ଏତେ ନାହିଁ, ତଥାପି ପବନର ବେଗ ମିନିମମ୍ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ଭାବେ ଜଣାପଡ଼ୁଛି ଯାଇଛି। ଯେଉଁ ଜାଗାରେ ଲ୍ୟାଣ୍ଡ ହେଇଛି, ସେଇ ଜାଗାରେ ଅଧିକରୁ ଅଧିକ ଭାବରେ ପବନ ହୋଇ ଚାଲିଛି। ଏପର୍ଯ୍ୟନ୍ତ ପବନର ବେଗ କମିନି। କୁହାଯାଉଥିଲା 6ଟା ଭିତରେ ସରିବ, ହେଲେ ବି ଏପର୍ଯ୍ୟନ୍ତ ତାର କିଛି ସମାପ୍ତି ହେଇନି। ଏତେ ଗପିଲେ ଆପଣମାନଙ୍କ ମୁଣ୍ଡ ବି ଖରାପ ହେଇଯିବ। ତ ମୁଁ ଚେଷ୍ଟା କରୁଛି, ଆଉ ଟିକେ ସକାଳ ହେଲେ ଆପଣମାନଙ୍କୁ ଗାଁର କିଛି ନଜାରା ଦେଖେଇବି, କିଛି ଲୋକମାନଙ୍କ ସହିତ ବାର୍ତ୍ତାକଳାପ କରିବି, କେମିତି ସେମାନେ ବାତ୍ୟାଟାକୁ ଅନୁଭବ କଲେ। ମୋତେ ଲାଗୁଛି ସେମାନେ ଶୋଇପଡ଼ିଥିଲେ, ବର୍ଷା କରିପାରିଲେନି କି ଅନୁଭବ କରିପାରିଲେନି। ତ ଚାଲନ୍ତୁ, ଆଉ ଟିକେ ପରେ ଦେଖିବା।
ସକାଳ ପହିଲି ବଢ଼ି ଚାଲିଛି, ଏପର୍ଯ୍ୟନ୍ତ ବି ଠିକ୍ କମିନି। ସକାଳ ହେଇନି, ଲୋକ ଶୋଇଛନ୍ତି। କ'ଣ ହେଇଛି? କେଉଁଠି ଗଛ ଭାଙ୍ଗିଛି? ମୋତେ କାହିଁ କିଛି ଲାଗୁନି। ଯେଉଁଠି ହେଇଥିବ ହେଇଛି। ବୋପା ମା, ନଡ଼ିଆ ଫଡ଼ିଆ ପଡ଼ିବ ଉଡ଼ିକି ଆସି। ଇଲୋ ବୋଉ ଇଲୋ, କୋଉ ଭଳିଆ ପବନ ହେଉଛି, ଉପରୁ ନଡ଼ିଆ ପଡ଼ିବ ଲାଗିଲାଣି, ମୁଣ୍ଡ ଫାଟିଯିବ। ବାପ, ପାଣି ଗଡ଼ି ଆଇଲା, ପୁଣି ଆଇଲାଣି। ଏ ବାତ୍ୟା ଓଲଟିଲା ବୋଧେ। ଆଉ ଆହା ହା, ଇଏ ଭାଇ, କି ପାଣି ହେଇଯାଇଛି ରେ ଭାଇ! ମାଇ ଗଡ୍, କ'ଣ ହେଇଥିଲା? ଆଉ ଟିକେ ଯାଉ ଆସିବି, ମତେ ଲାଗିଲାଣି ମତେ ଉଡ଼େଇ ନେଇଯିବ। ଏଇଠି ଜୋରେ ଭୀଷଣ ପବନ ହଉଛି, ଡାଇ ଫାଇ ଭାଙ୍ଗିପାରେ, ଉପରେ ପଡ଼ିପାରେ। ଚାଲ ଯିବା ଘରକୁ। ବୋଉଲୋ, ମୁଁ କହୁଛି ବାତ୍ୟା ହେଇନି। ଆରେ ହେଇଛି ରେ, ବାତ୍ୟା ହେଇଛି, ପାଣି ଫୁଲ। ପଳେଇ ଚାଲ, ପଳେଇ ଚାଲ। ଇଲୋ ବୋଉଲୋ, ଭୟଙ୍କର ପବନ, ନଡ଼ିଆ ଫଡ଼ିଆ ପଡ଼ି। କୋଉ ଭଳି ଭାବରେ ତୁମେ ବାତ୍ୟାକୁ ମୁକାବିଲା କଲ? କେମିତି କ'ଣ କଲ? କୋଉଠି ଥିଲ ତୁମେ କାଲି ରାତିରେ? କୋଉଠି ଥିଲ? କୋଉଠି ଥିଲ? କୋଉଠି? ଏଠି ଏଇଟା କାଟିଦିଅ, ଏଇଟା କାଟିଦିଅ, କାଟି ଦଉନ, ଏଇଟା କାଟିଦିଅ। ହଁ, ବାସ୍। କେମିତି ମୁକାବିଲା କଲ? କ'ଣ? ଯାଅ ଯାଅ, ହଁ, ଝାଡ଼ା ଆସ, ଝାଡ଼ା ଆସ, କଥାବାର୍ତ୍ତା ହବା।
ଦୀର୍ଘ 7ଟା ବାଜିଲାଣି, ତଥାପି ପବନର ବେଗ ସେମିତି ବଢ଼ି ଚାଲିଛି। କୌଣସି କ୍ଷତି ମୁଁ ଏପର୍ଯ୍ୟନ୍ତ ଦେଖାଇନି ଆପଣମାନଙ୍କୁ। ଶୀତ ମାନେ ଭୟଙ୍କର। ଏଇ ଜାଗାକୁ ଆସିଥିଲି କାଲି, ଏଇଟା ଲେଟ୍ ସ୍ପିଡ଼ ଜାଗାଟା ତ।
ପାଣି ଗୁଡ଼ା ବି ଉଛୁଳି ଆସି ଏପଟରେ ବଢ଼ି ଚାଲିଛି। ଚୁଡ଼ା ଚୁଡ଼ା ଆସିଛି, ଦିଆ ସରିଲାଣି, ଲାଷ୍ଟକୁ ଆଇଲି। ହଁ, ନିଶ୍ଚିତ ଭାବରେ ମୌସୁମୀ, ମୁଁ ଆପଣଙ୍କ କଥାଟି ଶୁଣିପାରୁଛି। ଯାହା ସୂତ୍ରରୁ ଜଣାଯାଉଛି, ମୁଁ ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ଦେଖନ୍ତୁ, ପବନର ବେଗ ଧୀରେ ଧୀରେ କମିବାକୁ ଲାଗିଲାଣି। ଯାହା ଜଣାପଡ଼ୁଛି, ବାତ୍ୟାର ଦାନା ଏବେ ଧାନା ହେଇଯାଇଛି, କୁଆଡ଼େ ଗଡ଼ି ଯାଇଛି। ଗୋଟେ ସଜନା ଗଛ ବି ଆମ ଏରିଆରେ ଭାଙ୍ଗିନି। ମୋ ଲେମ୍ବୁ ଗଛ ଯେଉଁ ଆଣିଥିଲି 150 ଟଙ୍କା ଦେଇ, ସିଏ ବି ଆଜି ପର୍ଯ୍ୟନ୍ତ ଅଛି, ଲେମ୍ବୁ ବି ଅଛି, ଛିଣ୍ଡିନି। ଆଉ ଟେବୁଲ ଗୋଲାପ ଫୁଲ ବି ଗଛ ବି ଅଛି। ଆଉ ଏପଟରେ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି, ଦେଖ ଆମର ଏଇ ସଜନା ଶାଗ ଗଛଟି କୋଉଭଳି ଭାବରେ ଚକମକ କରୁଛି। ମୋ ବୋଉ ମୋତେ ସକାଳେ ପଠେଇଥିଲା, କହିଲା କି ଗାଁରେ କେତେ ସଜନା ଗଛ ଭାଙ୍ଗିଛି, ତାକୁ ଯାଇ ଆଣ, ଆଜି ଶାଗ ଭଜା ଟିକେ ହେବ। କାଲି ଯେଉଁ ସୂତ୍ର ଅନୁସାରେ ମୁଁ ପୂର୍ବ ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଶାଗ ଗୁଡ଼ା ମୁଁ ନିଜେ ଭାଙ୍ଗିକି ଆଣି ଖାଇଥିଲି। ମୁଁ ଭାବିଲି ଆଜି ଭାଙ୍ଗିଯିବ କାଳେ, କିନ୍ତୁ କିଛି ଭାଙ୍ଗିନି। ଏପଟରେ ଦେଖନ୍ତୁ, ନଡ଼ିଆ ଗଛ ମାନେ ଗୋଟେ ନଡ଼ିଆ ବି, ଶୁଖିଲା ନଡ଼ିଆ ବି ଗଳି ମାନେ ପଡ଼ିନି। ଆଉ ଆମ ଗାଁରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ହେଇଥିଲା ସ୍କୁଲରେ, ସେଠି ବିଭିନ୍ନ ପ୍ରକାର ମାନେ ଚୁଡ଼ା ଆଉ ବିସ୍କୁଟ ଆସିଥିଲା ମଧ୍ୟ, ବାଟରୁ ବାଟ ମରଣା ମାନେ ବାରଣା ହେଇଯାଇଛି। ତା ମାନେ କହିବାକୁ ମିଳୁଛି ଯେ ଯେଉଁ ଉପରୁ ଚୁଡ଼ା ଆଉ ଗୁଡ଼ ଆଉ ବିସ୍କୁଟ ମିଳିଥିଲା, ତାକୁ ବାଟରେ ଯେଉଁ ରହିଲେ ଯେଉଁ କୁଜି ନେତା ଆଉ ନେତା ତାକୁ ଖାଇକି ଧୂଆଁ କରିଦେଇଛନ୍ତି। ଏଇଟା କହିବା କଥା ନୁହଁ। କେଉଁ ଏରିଆକୁ କେଉଁ ନେତା ନାଁ ମୁଁ ଧରିକି କହୁନି, କିନ୍ତୁ ବାଟ ମାରଣା ହେଇଛି ଯାହା ଲୋକ କହୁଛନ୍ତି। ଲୋକ କହିପାରୁନାହାନ୍ତି, କାରଣ କାଳେ ତାଙ୍କର କିଛି ଅସୁବିଧା ହେବ। ମୌସୁମୀ, ହଁ ମୌସୁମୀ, ହଁ, ନିଶ୍ଚିତ ଭାବରେ ମୁଁ ଆହୁରି ଗୋଟା କଥା କହିବାକୁ ଚାହୁଁଛି। ଚାଷୀଙ୍କ ମୁଣ୍ଡରେ ବହୁତ ଟେନସନ୍ ଥିଲା, କେମିତି କ'ଣ ତାଙ୍କର ମାନେ ଧାନ କେଉଁଭଳି ଭାବରେ ନଷ୍ଟ ହେବ ବୋଲି, କିନ୍ତୁ ଧାନ ଚକମକ ହେଇଅଛି। ଧାନର କିଛି ଅଂଶ ନଷ୍ଟ ହେଇଛି ମଧ୍ୟ, ଆହୁରି କିଛି ହେବ। ମୁଁ ଭାବୁଥିଲି ବିଲ ଆଡ଼ୁ ଯାଇ ଭିଡ଼ିଓଟାକୁ ଆପଣଙ୍କୁ ଦେଖେଇବି, ହେଲେ ବିଲରେ ଝାଡ଼ା ହୋଇଛନ୍ତି ସମେତେ, ଆଉ ଦେଖେଇ ପାଇଲି ନାହିଁ, କାରଣ ଏ ସକାଳ ବଳିଆ ଯାଇ ହେବ ନାହିଁ। ଆଉ ବର୍ତ୍ତମାନ ମୁଁ କାଲି ରାତି ଅନିଦ୍ରା ହେଇ କିଛି ଲାଭ ନାହିଁ। ମୋ ଆଖି ଦେଖି ମୌସୁମୀ ତୁମେ ଜାଣିପାରୁଥିବ, ମାନେ ଯେଉଁଭଳି ଭାବରେ କାଲି ମୁଁ ହେଇ ସତରେ ମୌସୁମୀର କଲ୍ ଆଇଲା। ଆଉ ନିଶ୍ଚିନ୍ତ ଭାବରେ ମୌସୁମୀ ଆଜିର ଏଇ ଯେଉଁ ଜିରୋ ଗ୍ରାଉଣ୍ଡରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ସମୟ ପରେ ମୁଁ ଆପଣଙ୍କ ସହିତ କଥା ହେବି ମୌସୁମୀ। ଓକେ ମୌସୁମୀ, ଏତିକି ଲାଜ କାହିଁ ଲାଗିବ? ହେଇଛି କି ନାହିଁ, କିନ୍ତୁ ମୋ ଫାର୍ମ ହାଉସ୍ ଭିତରେ ଟୋଟାଲି ପାଣି, ଟୋଟାଲି ଲେସ୍ମିଙ୍ଗା ହେଇଯାଇଛି, ଲେସ୍ମିଙ୍ଗା। ଏଇଠି ନେଇକି ଯାଇଥିଲି କଦଳୀ, ଦୁଃଖ ଲାଗୁଛି। ଓହୋ, ବାତ୍ୟାକୁ ପୁରା ଆଳୁ ଫାଳୁ। କ'ଣ ଆଜି ଆଇଁଷ ଟିକେ ହଉନି? ଆଜି ଆଇଁଷ ଫାଇଁଷ ହଉଛି କ'ଣ? ଛାଡ଼ି ଦେଇଛ? ହଁ, ତୁମେ ବା 2 ବର୍ଷ ହେଲା ଛାଡ଼ି ଦେଇଛ।
ଆଇଁଷଟା କ'ଣ ଭଲ ଜିନିଷ?
ହଁ, ବାସ୍, ବାସ୍।
ଆଇଁଷ ହେଲା ରାକ୍ଷସ ଭୋଜନ।
ବାସ୍।
ସେଇ ଖାଇକି ସେଇଆକୁ ମରିବେ ସବୁ।
ସବୁ ମରିବେ, କେହି କିନ୍ତୁ କେହି କିନ୍ତୁ ବୁଝିପାରୁନାହାନ୍ତି।
ମରିବେ, କେହି ହଁ, ତାର ଗାଣ୍ଡ ଲେଖା କଥା।
ଚାଲ ଚାଲ, ଏବେ କ'ଣ ଯାଉଛି? ଏବେ କ'ଣ ଯାଉଛି?
ଆଳୁ ଯାଉଛି, ଯାଇ ଯାଉଛି।
ଆଳୁ ଡାଲମା ଟିକେ ହବ।
ଡାଲମା ନୁହଁ, ଡାଲି ହବ, ମସୁର ଡାଲି ହବ।
ପ୍ଲେନ୍ ଡାଲି।
ଏଇ ତୁ ବେକାର ତୁ ହାରେ।
ଆର ମସୁର ଡାଲି, ପ୍ଲେନ୍ ଡାଲି।
ଗାଣ୍ଡ ଲେଖା ଆର ଛାଡ଼ିବ।
କିଛି ଛଡ଼ା ହବନି, ଦୁବାଇ ଯିବ ବା, ଦୁବାଇରେ ପହଞ୍ଚିବ। ତୁମର କାଲି ଛଡ଼ା ହେଇଯାଇଛି।
ଛଡ଼ା ହଉ।
ହଁ, ଆଉ ବିଲ ଫିଲ ଯାଇ ଦେଖିଲଣି କେମିତି କ'ଣ ହେଇଛି ଜମି?
ଯିବା ଯିବା ଯିବା, ଦେଖିବା।
ପାଗ ଟିକେ କମିଲେ ଯିବା ଆଉ।
ଆଉ ପାଗ ନ କମିଲେ ଯିବୁ କ'ଣ?
ଆଚ୍ଛା।
ଗାଣ୍ଡ ଲେଖା
ଗାଞ୍ଚେଲା ଟୋକା ନୁହଁ ଏଟା, ଜଣା ପଡ଼ୁଛି ଯାହାର ଗାଁର କିଛି ଯାହା ହଉ ଭଲରେ ଭଲରେ ବାତ୍ୟାଟି କଟି ଯାଇଛି, ଲୁଙ୍ଗି ଖସିଗଲାଣି। ଯାହା ହଉ, କୌଣସି ପ୍ରକାର ଭଗବାନ କରନ୍ତୁ ଆମର ଯାହା ହଉ ଏତେ କିଛି ହେଇନି, ଯାହା ହଉ ଭଲରେ ଭଲ କଟିଯାଇଛି। ଏଇଟା କମେଡ଼ି କଥା ନୁହଁ। ଯାହା ହଉ ହେଇଥିଲେ ଆମ ମୁଣ୍ଡ ଫୁଣ୍ଡ ଖରାପ ହେଇଥାନ୍ତା, ଖାଇବାକୁ ପାଇନଥାନ୍ତା, ଲାଇନ୍ ଏଇନା 15-20 ଦିନ ହେଲା ଆସିନଥାନ୍ତା। ଦୋକାନ ବନ୍ଦ। ହଁ।
ଏଇ ଶୁଣ ରହି, ଇଏ ଶଳା ମାଡ଼ ଖାଇବ ବଡ଼। ମୁଁ ଯାହା କହିଛି ଶଳା ଛାଡ଼ି ଦେଇଛି, ବାହାରକୁ ଛାଡ଼ି ଦେଇଛି। ଆମ ଘରେ କାଲି କହୁଛନ୍ତି କ'ଣ ତମେ ବାପା କ'ଣ କହୁଥିଲ ସବୁ? ମୁଁ କହିଲି କିଏ କହୁଛି? ଶଳା ତମ ମୋବାଇଲ ଦେଖୁନା, କିଏ ଶଳା ମୋ ନାଁରେ ବଦନାମ କଲାଣି।
ବହୁତ ତା ନାଁ କଣ ବଦନାମ କଲେଣି? ମୋବାଇଲରେ କ'ଣ ଛାଡ଼ି ଦେଇଛି ସେ କହୁଛନ୍ତି ସେ କଥା। ଓ ଏଇବା।
ସେ ଛାଡ଼ି ଦେଇଛି ବୁଝିଲୁ ନା, ଏଥିରେ ସବୁଆଡ଼େ ଆମ ଘର ଚକା ଯାଇକି ମୋବାଇଲ ଉଠିବ। ସେ ସବୁ ବାର ଆଡ଼େ ଛାଡ଼ି ସାରିଲାଣି।
ମାଛ କୋଉଠି ନାହିଁ ବୁଝିଲୁ, ମାଛ କୋଉଠି ନାହିଁ। ନିଶ୍ଚିତ ଭାବରେ ଦେଖିପାରୁଥିବେ କୋଉଭଳି ଭାବରେ ଘରେ ଚାଲିଛି ଲୁଡ଼ୁ ଖେଳ। ପରବର୍ତ୍ତୀ ସମୟରେ ମୁଁ ବର୍ତ୍ତମାନ ବାହାରି ପଡ଼ୁଛି ଗାଁ ବାହାରକୁ, କେଉଁଭଳି ଭାବରେ ସେଠି ପିଲାମାନେ କ'ଣ କରୁଛନ୍ତି, କିଏ ଜାଲ ପକାଉଛନ୍ତି, କିଏ ମାଛ ଧରୁଛନ୍ତି, ମୁଁ ସୂଚନା ଯାହା ପାଇଛି। ଚାଲନ୍ତୁ ଯିବା ଜାଗା ସ୍ଥଳରେ ଦେଖିବା। ତାପରେ ଦେଖନ୍ତୁ ସଜନା ଶାଗ କୋଉଭଳି ଭାବରେ ବୁଆ ଚାଲିଛି। ଲାଇନ୍ ବିଭାଗ ଆସିଛନ୍ତି, ନେଇ ଗଲେଣି। ଭୁସବାସ ବୋଉ କେତେ ନେଲୁ ତୁ? ନେଇ ନାଇଁ ଗଲେଣି। ବୁଢ଼ା ବୁଢ଼ୀ ଡାଇ ଫାଇ ସବୁ ହାଣି ଗୁଣି ଦେଲେଣି। ଏଇ ପଇଲା ପଇଲା ପଇଲା, କାଟି କୁଟି ପକେଇଲେଣି। ବର୍ତ୍ତମାନ ଶାଗ ପାଇଁ ହାଇଁ ପାଇଁ କ'ଣ କହିବାକୁ ଚାହୁଁଛ? ଦାନା କିଛି କଲାନି। ଏ କି କେତେ ଶାଗ ନେଇଛନ୍ତି ଆଜି, ଖାଇକି ଧୂଆଁ କରିଦେବେ। ଦେଖନ୍ତୁ, ଚୁଡ଼ା ମିଳିଥିଲା 100, ତା ସହିତ ସଜନା ଶାଗ ପକେଇ ଘାଣ୍ଟି ପକେଇବେ। ଚୁଡ଼ା 100କୁ ସଜନା ଶାଗ ମିକ୍ସ ହବ। କ୍ଲିଅର ହେଉଛି ଏଟା, ହଣା ସରିଲା ପରେ, କ୍ଲିଅର ହେଲା ପରେ ଇଏ ହବ।
ଚାଲ ଚାଲ ବାବୁରେ, ଚାଲୁ ରେ।
ଆଜି ବାତ୍ୟାଟି ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡଫଲ୍ ହେଇଗଲା। ଭଲ ହେଲା ନା ଖରାପ ହେଲା?
ନା, ଭଲ ହେଇଛି।
ବଢ଼ିଆ ହେଇଛି।
ହଁ।
ଆଉ 99 ଠାରୁ ଏଇଟା କମ୍ ଥିଲା ନା?
କମ କମ ଏଟା।
99ରେ ବେଶୀ ହେଇଥିଲା।
ବେଶୀ ହେଇଥିଲା ତ ଆଉ।
ଖାଇବାକୁ ପାଉନଥିଲ?
ଖିଆ ପାଇଁ କିଛି ନଥିଲା, ଇଏ ଅମୃତଭଣ୍ଡା, ନଡ଼ିଆ ଇଏ ଖାଇକି ବଞ୍ଚିଥିଲୁ ଆଉ।
ଆଚ୍ଛା, ସେତେବେଳେ କ'ଣ ବାହା ହେଇଥିଲ?
ହଁ, ସେଇ ବର୍ଷ ବାହା ହେଇଥିଲି ନା, ତା ଆଗରୁ ବାହା ହେଇଥିଲି, 67ରେ।
67ରେ ବାହା ହେଇଥିଲ। ହଉ, ଏବେ କୁଆଡ଼େ ଯାଉଛ?
ଏବେ ଯାଉଛି ତ ଦେଖି ଆସି, ବୁଲି ଆସି ଦେଖେ।
ଯାଅ ଧାନ ଗଛ।
ଧାନ ଟିକେ ଦେଖି ଆସି।
ଆଚ୍ଛା, ହଉ। ଭାବରେ ମୁଁ ଯେଉଁ ଜିନିଷଟି କହିଥିଲି ଆପଣମାନଙ୍କୁ, ସେଠି ତ ଦେଖୁଥିବେ ଲାଇନ୍ କ୍ଲିଅର ପାଇଁ କେତେ କ'ଣ ପଦକ୍ଷେପ ଚାଲିଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଗାଁର ଯେଉଁ ମାଛ ଧରା ହୁଏ ତା ସେଇ ପାଖାପାଖି ପୋଲ ପାଖରେ। ଦେଖିପାରୁଥିବେ ଜଣେ ଭାଇ ଆସି ଏଠି ପକାଉଛନ୍ତି ଜାଲ। ଦେଖିବା କ'ଣ ତାଙ୍କ ଜାଲରେ ପଡ଼ୁଛି। ଓଙ୍ଗ ବାପ, ଓ ମାଇ ଗଡ଼୍, ଦେଖିବା।
ଏ ପାଗରେ ମାଛ ପଡ଼ିବେ ନା? ମୁଁ କହିଲି ମାଛ ପଡ଼ିବେ, ମାଛ ସୁଅ ହେଲେ ମାଛ ପଡ଼ିବନି ନା? ଖାଲି ଯା ଓ ହେ ସୟାବିନ ପାଖରେ ମାଛ ପଡ଼ିବ ନା? ଯାଅ ପକେଇକି ଆସ, ମାଛ କ'ଣ ପଇଲା ମୋତେ ଆସି ଦେଖେଇବ। ପଡ଼ିଛି ସତରେ? ଏଟା କୋଉଠି ପକେଇଥିଲୁ? ଯାଇଥିଲୁ କେତେଟା ଖେପା ପକେଇଲୁ? ଠିକ ହବରେ ଏତିକି ତରକାରୀ ହେଇଯିବ ଆଉ ନା?
ତରକାରୀ ହେଇଗଲା।
ବାସ୍ ବାସ୍, ଯା ଆଉ ଟିକେ ପକେଇଦିଅ।
ଚାଲ।
ହଉ ଯାଅ ପକେଇ ଆସ। ଆଉ କ୍ୟାରମ୍ ଖେଳଟି ଚାଲିଛି। ବାପୁ ମାନେ 500 ଖଣ୍ଡ ପାଉଣ୍ଡର ସରେଇ ସାରିଲେଣି। ଦେଖିଏ।
ଦେଖିଆ।
ଗୋଟେ ନ ପଶେଇ ପାରିବି ତାକୁ ମାରିଦେବ ମାନେ ଭୟଙ୍କର।